ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେଇଥିଲା। ଏବେ ବର୍ତ୍ତମାନ ଚାଲିଛି ଓଷ ଲାଗି। ଓଷ ଲାଗି ଲଗାତାର 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲାଗେ। ଓଷ ଲାଗି ପରେ ଆସନ୍ତାକାଲି ଦଶମୂଳ ମୋଦକ। ତ ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ସମସ୍ତଙ୍କ ସବୁ ପ୍ରକାରର ଯେତେବେଳେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ମହାପ୍ରଭୁ ସେତେବେଳେ ବନକ ଲାଗି ହେବେ। ତାପରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ସମସ୍ତେ ଖଡ଼ିପ୍ରସାଦ ବିଜେ, ଯେଉଁ ରାଜପ୍ରସାଦକୁ ବିଜେ ହେବ। ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତ ବୋଲି ଗଜପତିକୁ ଖବର ଦିଆଯିବ। ତାପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ଅନୁଷ୍ଠିତ ହେବ। ଯାହା ରହିଛି, ଯାହା ଶ୍ରୀଗୁଣ୍ଡିଚାର ପୂର୍ବ ଦିବସରେ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ସେଇଦିନ ଏ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ଆପଣ ଦେଖିପାରୁଥିବେ ରଥର ଚିତ୍ର ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶେଷ ସ୍ପର୍ଶ ଚାଲିଛି। ଆପଣ ଦେଖିପାରୁଥିବେ ଭୋଇ ସେବକମାନେ ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ବ୍ରେକ୍ର ଚିତ୍ର, ଏ ବ୍ରେକ୍ ମଧ୍ୟ ନୂତନ ଭାବରେ ନିର୍ମାଣ କରାଯାଇଛି। ଇଏ କାର୍ଯ୍ୟଗୁଡ଼ିକ କ'ଣ? ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଯିବା। ଏ ଯେଉଁ କାଠ ଗୁଡ଼ିକ ଦିଆହେଇଛି, ଏଗୁଡ଼ିକ କ'ଣ ପାଇଁ ଦିଆହେଇଛି?
ଦିଆଯାଇଛି ରଥ ବେଚାଇଛି ହେଇଗଲେ, ବେଚାଇକି ଚକ ତଳେ ଦେଲେ ରଥ କଟିବ। ଇଏ ନା ଫାଳି ଫାଳି ଫାଳି।
ଫାଳି କୁହାଯାଏ। ତ ଏବେ ବର୍ତ୍ତମାନ ରଥର କ'ଣ କାର୍ଯ୍ୟ ଚାଲିଛି?
ଏବେ ବର୍ତ୍ତମାନ ଚାଲିନି, ଆମର ହଂସପଟା ଆଜି ପିଟା ହେବ ଏବଂ ଟୁକୁରା ଟୁକୁରି କାମ ଚାଲିଛି। ଆଉ କ'ଣ, ସରିଲାଣି ପ୍ରାୟ।
ସବୁ କାର୍ଯ୍ୟ ସରିଲାଣି?
ଟେକରା ବାଡ଼ା ହବ, ଏଗୁଡ଼ାକ ସବୁ କରିବ, ସେ ପାର୍ଶ୍ୱ ଦେବତା ସେ ସବୁ ଲାଗିବେ। ଆଉ ଏଇଗୁଡ଼ା ଟିକେ ତାକୁ ପାଲିସ ହେଇକି ହଣା ହେବ ଏଇନେ।
ଆପଣ ଶୁଣୁଥିଲେ, ଏ ଯୋଉ ଇଏ ହେଉଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ଶେଷ ସ୍ପର୍ଶ ଚାଲିଛି। ଏ ଯୋଉ କାଠ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ରଥର ଯୋଉ ମୋଡ଼ ନେବା ପାଇଁ। ମୋଡ଼ ଯେତେବେଳେ ଦିଆଯାଏ, କାରଣ ବଡ଼ଦାଣ୍ଡ ହେଉଛି ଧନୁ ସଦୃଶ, ଏ ଧନୁ ସଦୃଶ ଯେତେବେଳେ ରଥ ମୋଡ଼ ଦିଆଯାଏ, ସେତେବେଳେ ବ୍ରେକ୍ ମାଧ୍ୟମରେ ରଥକୁ ରୋକାଯାଏ ଏବଂ ଚକ ତଳେ ଏଗୁଡ଼ିକ ଦିଆଯାଏ। ୟା ନାଁ ହେଉଛି ଫାଳି, ଅର୍ଥାତ୍ ଏହାକୁ ଚୋପି ମଧ୍ୟ କୁହାଯାଏ। ତ ଏଇ ପର୍ଯ୍ୟାୟକ୍ରମେ ରଥ ମୋଡ଼ ନିଅନ୍ତି। ଆପଣ ଦେଖିପାରୁଥିବେ ଆଜି ଟିକେ ପାଗ ଅନୁକୂଳ ହୋଇଛି ଏବଂ ସୂର୍ଯ୍ୟଙ୍କର ତ ବାହାରକୁ ପ୍ରକୋପ ଆସିଛି ଏବଂ ଏ ରଙ୍ଗ କାର୍ଯ୍ୟ ଗୁଡ଼ିକ ରଥରେ କାର୍ଯ୍ୟ ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଚିତ୍ରକର ସେବକମାନେ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ଏ କାର୍ଯ୍ୟ ଅଧା ରଖିଥିଲେ। ଏ କାର୍ଯ୍ୟ ଏବେ ସମ୍ପନ୍ନ ହେବ, କାରଣ ୟାର ପ୍ରାଇମର ଖାଲି ଦିଆଯାଇଛି ଏବଂ ୟାର ପ୍ରକୃତ ସମସ୍ତ ରଙ୍ଗ ଦିଆଯାଇ ନାହିଁ। ୟା ପରେ ଚିତ୍ରକର ସେବକମାନେ ଆପଣ ଅନ୍ୟ ପାର୍ଶ୍ୱରେ ଅଛି, ତାଙ୍କର ରଥଖଳାର ଅନ୍ୟ ପାର୍ଶ୍ୱରେ ସେମାନେ କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ କହିପାରିବା ଯେ ରଥଯାତ୍ରାକୁ ଆଉ ମାତ୍ର ହାତ ଗଣତିରେ ଅଳ୍ପ କେଇଦିନ, ତାରି ଭିତରେ ମହାପ୍ରଭୁଙ୍କର ସେପଟେ ସୁସ୍ଥତା ପାଇଁ ଦଇତା ଏବଂ ପତି ମହାପାତ୍ର ଅଛନ୍ତି ଗୁପ୍ତ ସେବାରେ। ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଚାଲିଛି ଓଷ ଲାଗି। ଏପଟେ ମହାପ୍ରଭୁଙ୍କର ରଥ ନିର୍ମାଣର ଶେଷ ସ୍ପର୍ଶ। ଏବେ ଚିତ୍ରକରଙ୍କର ଶେଷ କାର୍ଯ୍ୟ ଚାଲିଛି। ପ୍ରଭାରେ ଚିତ୍ର ଆଙ୍କୁଛନ୍ତି ଏବଂ ଖୋଦେଇ କାର୍ଯ୍ୟ ରୂପକାର ସେବକ ସାରିଛନ୍ତି। ଆଉ ସବୁର ଭିତରେ ଗୋଟିଏ କଥା କହିପାରିବା, ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁଙ୍କର ଏବେ ଚାଲିଛି ଶେଷ ସ୍ପର୍ଶ କାର୍ଯ୍ୟ, ଯାହାକି ଯାତ୍ରାକୁ ବାହାରକୁ ଓହ୍ଲେଇବେ। ସେପଟେ ବ୍ରହ୍ମଗିରିରେ ଚାଲିଛି ପ୍ରଭୁ ଅଲାରନାଥଙ୍କର ଦର୍ଶନ। ମହାପ୍ରଭୁଙ୍କୁ ଏପଟେ ପଟିଦିଅରେ ଦର୍ଶନ କରି ଭକ୍ତ ସେପଟେ ଅଲାରନାଥଙ୍କୁ ପାଷାଣ ବିଷ୍ଣୁଙ୍କ ଅବତାର ବିଷ୍ଣୁ ରୂପରେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଏବେ ସମସ୍ତ ପ୍ରକାର ସେବାୟତଙ୍କ ଭିତରେ ଚଳଚଞ୍ଚଳତା।